Hello friends, welcome to your channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ଏକ୍ଜାମ୍ ଯେଉଁ ହେବା ପାଇଁ ଯାଉଛି ଅଙ୍ଗନବାଡ଼ି ସୁପରଭାଇଜର OSSSC ଅଣ୍ଡରରେ, ଯେଉଁଟାକି ହେବା ପାଇଁ ଯାଉଛି ଅଙ୍ଗନବାଡ଼ି ସୁପରଭାଇଜର, RI, ଅମିନ, SFS, assistant RI, VAW ବା ଭିଲେଜ୍ ଆସିଷ୍ଟାଣ୍ଟ ୱାର୍କର। ତ ତା ପାଇଁ ତୁମମାନଙ୍କର ଏଇ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ରହିବ ଆଉ ଜିକେର କ୍ଲାସ୍ ରହିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ସମସ୍ତେ ୱେଟ୍ କରିକି ରହିଥିବ ମ୍ୟାଥ୍ କ୍ଲାସ୍କୁ। ଏଇଟା ମୁଁ ଆଗରୁ ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି, ତ ସେଥିପାଇଁ ଏଇଟା ମୁଁ ଅପଲୋଡ଼ କରିଦେଲି। ତୁମମାନଙ୍କର ନେକ୍ସଟ କ୍ଲାସ୍ ଯାହାଟା ବି ଆସିବ, ଅଙ୍ଗନବାଡ଼ି ସୁପରଭାଇଜରର ମ୍ୟାଥ୍ କ୍ଲାସ୍ ଆସିବ ଆଉ ପରସେଣ୍ଟେଜ୍ ହିଁ ଆସିବ। ତ ପରସେଣ୍ଟେଜ୍ ଟିକେ ଟିକେ ପଢ଼େଇ ଦେଇଥାଉ। ମୁଁ ବେସିକ୍ରୁ ପଢ଼େଇବି ପୁରା। ଯେଉଁମାନେ କି ୱିକ୍ ରହିଛ ପୁରା, କହୁଛ କି ମ୍ୟାମ୍, ଆମେ ପୁରା ୱିକ୍ ରହିଛୁ, ଆମକୁ ଫାଷ୍ଟରୁ ପଢ଼ାନ୍ତୁ, ତ ମୁଁ ସେମାନଙ୍କୁ କହିଦେବି, ତୁମେମାନେ ଟିକେ ୟୁଟ୍ୟୁବ୍ରୁ ସର୍ଚ୍ଚ କରିକି HCF, LCM, fraction ଯେଉଁ ଭଗ୍ନାଂଶ ମିଶାଣ, ଭଗ୍ନାଂଶ ଫେଡ଼ାଣ, ଭଗ୍ନାଂଶ ଗୁଣନ, ଭଗ୍ନାଂଶ ହରଣ, ଏତିକି ଜିନିଷ ଆଟଲିଷ୍ଟ ଶିଖି ଦେଇଥାଉ। କାହିଁକିନା ତୁମେ ଆଉ ଯେଉଁ ଡେସିମାଲ୍ ଯେଉଁଟାକି ଦଶମିକ ଯେଉଁଟା ହେଲା, ଏତିକି ଜିନିଷ ମାନେ ଏଇ ସବୁ ନା ତୁମେମାନେ ଯଦି ଅଧଘଣ୍ଟେ ବସିବ, ଏ ସବୁ ଜିନିଷ ତୁମେ କମ୍ପ୍ଲିଟ୍ କରିଦେବ। ଏତିକି ଜିନିଷ ଆଟଲିଷ୍ଟ ଶିଖେଇ ଦେଇଥିଲେ ନା ତୁମେମାନଙ୍କୁ ମାନେ ବେଟର୍ ହେବ ତୁମମାନଙ୍କୁ ପରସେଣ୍ଟେଜ୍ ପଢ଼ିବା ପାଇଁ। ତ ସେଥିପାଇଁ ମୁଁ ଭାବିଲି ଆଗେ ଗୋଟେ ଭିଡ଼ିଓରେ ପିଲାମାନଙ୍କୁ ଟିକେ କହିଦିଏ କେଉଁମାନେ କେଉଁଗୁଡ଼ା ସେମାନେ ପ୍ରାକ୍ଟିସ୍ କରିକି ଆସିଥିଲେ, ତାପରେ ପରସେଣ୍ଟେଜ୍ ପଢ଼ିବା ପାଇଁ ସୁବିଧା ହେବ। ବୁଝିପାରିଲ ମୋ କଥା? ତ ଚାଲ ଜିକେର କ୍ଲାସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, which is the second largest river of Odisha? କେଉଁଟା second largest river of Odisha? ଆମେ ତ ଜାଣିଛନ୍ତି ଫାର୍ଷ୍ଟ ମାନେ ଯେଉଁଟାକି ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ଆମେ ଜାଣିଛନ୍ତି ଯେଉଁଟାକି ମହାନଦୀ। ତ ସେଇଠି ପଚାରିଛି, ମହାନଦୀ କଥା ପଚାରିନି। ମହାନଦୀ ଆମର ଯିଏ କ୍ୱେଶ୍ଚନ୍ କରୁଛନ୍ତି ନା ଯିଏ, ତ ସିଏ ସେଇ ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା ଦେଇ ଦେଇ ସିଏ ବି ବୋରିଂ ହେଇଗଲେଣି। ତ ସିଏ ବି ଦେଖିଲେ ଆମେ ସେକେଣ୍ଡ ଲାର୍ଜେଷ୍ଟ ଦେବା। ତ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କିଏ କହିପାରିବ? ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୈତରଣୀ ରିଭର। କେଉଁଟା? ସରି, ବ୍ରାହ୍ମଣୀ। ଅପସନ୍ ନମ୍ବର ସି କେଉଁଟା ହେଇଯିବ? ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭର is the ବା ବ୍ରାହ୍ମଣୀ ନଦୀଟା ହେଉଛି ଆମର ସେକେଣ୍ଡ ଲାର୍ଜେଷ୍ଟ ଆଫ୍ଟର କାହା ପରେ? ମହାନଦୀ ପରେ। ଏକରେ କିଏ ରହିବ ଆମର? ମହାନଦୀ। ସେକେଣ୍ଡରେ କିଏ ରହିବ ଆମର? ବ୍ରାହ୍ମଣୀ, ଯେଉଁଟାକି ଆମର କେଉଁଠୁ ଫର୍ମ ହେଉଛି? ଶଙ୍ଖ ନଦୀ ଆଉ ସାଉଥ କୋଏଲ ରିଭରରୁ ଏଇଟା ଆମର ବାହାରିକି ଆସିଛି। ଥ୍ରୋ କେଉଁଟା ଦେଇକି? ଆମର ରାଉରକେଲା ଦେଇକି ହେଲା। ନେକ୍ସଟ କ୍ୱେଶ୍ଚନ୍, ଖାଲି ଆନ୍ସର୍ ଜାଣିଲ, କ'ଣ ହେଇଯିବ ଆମର? ବ୍ରାହ୍ମଣୀ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ 2 number, who is the first governor of India after 1947? 1947 ପରେ, 1947 ପରେ, 1947 ପରେ ଆମର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? ଭାରତର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ? Lord Mountbatten. Option number A କ'ଣ ହେଇଯିବ? Lord Mountbatten is the first governor of India after 1947 ବା 1947 ପରେ ହେଲା। ତାପରେ ସେ କ'ଣ କରିଛନ୍ତି ନା ଯେଉଁ 1948 ପର୍ଯ୍ୟନ୍ତ ସେ ସର୍ଭ କରିଥିଲେ ତାଙ୍କ ପୋଜିସନଟାକୁ। ତାପରେ କ'ଣ ହେଲା? ଇଣ୍ଡିଆ ଗେନ୍ ଆମର କଲା ଇଣ୍ଡିପେଣ୍ଡେନ୍ସ, ଇଣ୍ଡିଆ ଗେନ୍ ଇଣ୍ଡିପେଣ୍ଡେନ୍ସ। ତାପରେ ଭାରତ ଆମର ସ୍ୱାଧୀନତା ପାଇଲା 1948ରେ। ନେକ୍ସଟ ଦେଖ, 3 number question, the longest dam Hirakud on Mahanadi river is located in which district of Odisha? ପଚାରିଛି ଯେଉଁ ଲଙ୍ଗେଷ୍ଟ ଡ୍ୟାମ୍ଟା ଆମର ଯେଉଁ ରହିଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ମହାନଦୀ ପାଇଁ ଆମର ବନାଯାଇଛି, ମହାନଦୀ ପାଇଁ ଆମର ତିଆରି ହେଇଛି ଯେଉଁ ଡ୍ୟାମ୍ଟା, କ'ଣଟା? ହୀରାକୁଦ ଡ୍ୟାମ୍। ତ ସେଇଟା କେଉଁ ଜିଲ୍ଲାରେ ସ୍ଥାପିତ ବା କେଉଁ ଜିଲ୍ଲାରେ ରହିଛି ବୋଲି ପଚାରିছে। ବଲାଙ୍ଗୀର ନା ସମ୍ବଲପୁର ନା ବରଗଡ଼ ନା ସୋନପୁର? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ସମ୍ବଲପୁର। ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍ ଆମର ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ଏଇଟା ସବୁଠୁ କ'ଣ ହୀରାକୁଦ ଡ୍ୟାମ୍ଟା ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍ ୱାର୍ଲଡର ଯଦି ପଚାରିବ, ମାନେ ଆର୍ଦେନ୍ ମାନେ କ'ଣ? ମାଟିର ତିଆରି ହେଇଛି ସେଇଟା, longest earthen dam in the world, ଯେଉଁଟାକି ଆମର ଫ୍ଲଡ୍ କଣ୍ଟ୍ରୋଲ ଆଉ ଇରିଗେସନ୍ ପାଇଁ, ଫ୍ଲଡ୍ କଣ୍ଟ୍ରୋଲ ଆଉ ଇରିଗେସନ୍କୁ ଆମର କ'ଣ କରୁଛି? ହେଲ୍ପ କରୁଛି। ଫ୍ଲଡ୍ କଣ୍ଟ୍ରୋଲ ଆଉ ଇରିଗେସନ୍କୁ ଆମର କ'ଣ କରୁଛି? ହେଲ୍ପ କରୁଛି। କ୍ଲିଅର? 4 ନମ୍ବର କ୍ୱେଶ୍ଚନ୍ ଦେଖ, ଭିତରକନିକା ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ବିଷୟରେ ମୁଁ କ୍ଲାସ୍ କରିଛି। ଏବେ ମୋତେ କୁହ, ଏଇ ଆନ୍ସର୍ଟା ସମସ୍ତେ କହିବ, Bhitarkanika National Park is located in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଓଡ଼ିଶାର ନ୍ୟାସନାଲ୍ ପାର୍କ ଭିତରେ ଆମେ ଜାଣିଛନ୍ତି ଭିତରକନିକା, ଶିମିଳିପାଳ ଆମେ ଜାଣିଛନ୍ତି। ତ ମୋତେ କୁହ, ଭିତରକନିକାଟା କେଉଁ ଡିଷ୍ଟ୍ରିକ୍ଟରେ? ଭିତରକନିକାଟା କେଉଁ ଡିଷ୍ଟ୍ରିକ୍ଟରେ? ଆମେ ଜାଣିଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର କ'ଣ ରହିଛି? ଭିତରକନିକା ନ୍ୟାସନାଲ୍ ରହିଛି, ଯେଉଁଟାକି ଫେମସ୍ କ'ଣ ପାଇଁ ଆମର? ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ। ମ୍ୟାନଗ୍ରୋଭ୍ ଫରେଷ୍ଟ ଫେମସ୍ ଆମର କ'ଣ? ମ୍ୟାନଗ୍ରୋଭ୍ ଫରେଷ୍ଟ ପାଇଁ, ମ୍ୟାନଗ୍ରୋଭ୍ ଫରେଷ୍ଟ ପାଇଁ ଆଉ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ, ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ। କ୍ଲିଅର? ଏ କ୍ୱେଶ୍ଚନ୍ ବି ପଚାରିଦେବ ଯେଉଁ Bhitarkanika National Park is famous for, ଫେମସ୍ ଫର୍ କ'ଣ ପାଇଁ? ମ୍ୟାନଗ୍ରୋଭ୍ସ ପାଇଁ ଆଉ ଗୋଟେ ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିମିଳିପାଳ ନ୍ୟାସନାଲ୍ ପାର୍କ ପଚାରିଲା ନେକ୍ସଟ କ୍ୱେଶ୍ଚନ। ଏବେ କହୁଥିଲି ଶିମିଳିପାଳ କଥା। Similipal National Park is located in which district of Odisha? Similipal national ପାର୍କଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆମର? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। Option number D is the right answer. Mayurbhanj ଡିଷ୍ଟ୍ରିକ୍ଟରେ ରହିଛି। ଏଇଟା ଗୋଟେ ମେଜର ଟାଇଗର ରିଜର୍ଭ ଆଉ ବାୟୋସ୍ଫିୟର ରିଜର୍ଭ ବୋଲି ଆମେ କହିଥାନ୍ତି ଓଡ଼ିଶାର। ହେଲା, ଟାଇଗର ରିଜର୍ଭ ଆଉ ବାୟୋସ୍ଫିୟର ରିଜର୍ଭ ବୋଲି ଆମେ କହିଥାନ୍ତି କାହାକୁ? ନ୍ୟାସନାଲ୍ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ। ସେଇଭଳିଆ 6 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। I think ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। 6 number question, which of the following state do not touch the boundary of Odisha? ଓଡ଼ିଶାକୁ କେଉଁ ଷ୍ଟେଟ୍ଟା ଆମର ଟଚ୍ କରୁନାହିଁ ବୋଲି ପଚାରିଛି। କେଉଁଟା? ଓଡ଼ିଶା ମୋତେ ଆଗେ କହିସାର, ଓଡ଼ିଶା ଯେଉଁ ତା ବାଉଣ୍ଡ୍ରି ସେୟାର କରିଛି, ତା ସୀମା ଯେଉଁ ସେୟାର କରିଛି, କେଉଁ କେଉଁ ଷ୍ଟେଟ୍ ସହିତ? ଆନ୍ଧ୍ରପ୍ରଦେଶ ସହିତ, ଛତିଶଗଡ଼ ସହିତ, ଝାଡ଼ଖଣ୍ଡ ସହିତ, ୱେଷ୍ଟବେଙ୍ଗଲ ସହିତ, ମଧ୍ୟପ୍ରଦେଶ ସହିତ। କାହା ସହିତ? ଆନ୍ଧ୍ରପ୍ରଦେଶ ସହିତ ଏପି, ତାପରେ ଆମର କିଏ? ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ। ତାହେଲେ କାହା ସହିତ ସେ କରିନାହିଁ ବୋଲି ପଚାରିଛି ଏଠି। ସରି, ୱେଷ୍ଟବେଙ୍ଗଲ, ସରି, ମଧ୍ୟପ୍ରଦେଶ ନା, ମାନେ ମଧ୍ୟପ୍ରଦେଶ ସହିତ ହିଁ କରିନାହିଁ। ତ କାହା କାହା ସହିତ ସେୟାର କରିଛି ଆମର? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ। ତ କାହା ସହିତ କରିନାହିଁ ଏଠି ସେ ପଚାରିଛି ନା, କାହା ସହିତ କରିନାହିଁ? ତ ମଧ୍ୟପ୍ରଦେଶ ସହିତ ହିଁ କରିନାହିଁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ସେଇଭଳିଆ ଦେଖ, Which river flows across the Rengali Dam? Rengali dam ପାଇଁ କେଉଁ, ମାନେ କେଉଁ ନଦୀ ପାଇଁ ଆମର, ଯେମିତିକି ମହାନଦୀ ପାଇଁ ଆମର ହୀରାକୁଦ ଡ୍ୟାମ୍ ତିଆରି ହେଇଛି, ସେଇଭଳିଆ ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ପାଇଁ ତିଆରି ହେଇଛି? ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ପାଇଁ ତିଆରି ହେଇଛି? ସେଇଟା ଆମର ବ୍ରାହ୍ମଣୀ ପାଇଁ। ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ବ୍ରାହ୍ମଣୀ ପାଇଁ ଆମର ରେଙ୍ଗାଲି ଡ୍ୟାମ୍ଟା ତିଆରି ହେଇଛି, ଯେଉଁଟାକି ଆମର ୟୁଜ୍ଡ କ'ଣ ପାଇଁ ୟୁଜ୍ କରାଯାଏ? Hydro electric power generation ଆଉ ଇରିଗେସନ୍ ପାଇଁ। 8 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, In which district is Mandira Dam located? କେଉଁ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ ରହିଛି? କେଉଁ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ ରହିଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ଟା ରହିଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଟାକି ରାଉରକେଲା ପାଖରେ, କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁହାଯିବ, ଯେଉଁଟାକି ମେନଲି ଆମର ସପ୍ଲାଏ କରିଥାଏ ୱାଟରଟା କେଉଁଟାକୁ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ। କେଉଁଟାକୁ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ। 9 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, In which district is Ansupa Lake located? କେଉଁ ଡିଷ୍ଟ୍ରିକ୍ଟରେ ଆମର ଅଂଶୁପା ଲେକ୍ଟା ରହିଛି? କେଉଁ ଡିଷ୍ଟ୍ରିକ୍ଟରେ ଅଂଶୁପା ଲେକ୍ ରହିଛି? ଫ୍ରେଶ୍ ୱାଟର ଲେକ୍ ଯଦି ପଚାରିବ, ଆଉ ଅଶ୍ୱଖୁରା ଯେଉଁ ହର୍ସ ସୁ ଯଦି ପଚାରିବ, ହର୍ସ ସୁ ଟାଇପ୍ର କେଉଁ ଲେକ୍ଟା ଆମର ଦେଖାଯାଏ, ସେଇଟା ହେଉଛି ଆମର କେଉଁଟା? ଅଂଶୁପାଟା ହେଲା। ଅଶ୍ୱଖରା ଭଳିଆ ଆମର ଦେଖାଯାଇଥାଏ ବା ଅକ୍ସ ବୋ ବୋଲି କହିପାରିବ, ଯେଉଁଟାକି ଆମର କେଉଁଠି ରହିଛି। ଆଉ ଯଦି ପଚାରିବ, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ବି ଅଂଶୁପାକୁ ନେଇକି ପଚାରିପାରେ, ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଓଡ଼ିଶାର? ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଓଡ଼ିଶାର? ସେଇଟା ହେଉଛି କିଏ? ଅଂଶୁପା, ଯେଉଁଟାକି ଆମର କଟକ ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ? କଟକ ଡିଷ୍ଟ୍ରିକ୍ଟରେ। ଆଉ ଯଦି ପଚାରିବ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ କେଉଁଟା, ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ କେଉଁଟା, କିଏ କହିପାରିବ? ଚିଲିକା ନା କ'ଣ? କହିବ ସମସ୍ତେ କମେଣ୍ଟରେ। Okay, 10 number, which village is famous for Pattachitra? Pattachitra ପାଇଁ କେଉଁ ଫେମସ୍, କେଉଁ ଭିଲେଜ୍ ଫେମସ୍ ବା କେଉଁ ଗାଁ ଆମର ଫେମସ୍, ଯେଉଁଟାକି ଇଣ୍ଟରନ୍ୟାସନାଲି ବି ଫେମସ୍ ଆମର ସେଇଟା ଟ୍ରାଡ଼ିସନାଲ୍ ପଟ୍ଟଚିତ୍ର ପେଣ୍ଟିଂ ପାଇଁ? ଟ୍ରାଡ଼ିସନାଲ୍ ପଟ୍ଟଚିତ୍ର ପେଣ୍ଟିଂ ପାଇଁ କେଉଁଟା? ରଘୁରାଜପୁର। କେଉଁଟା ଆମର? ରଘୁରାଜପୁର ହେଲା। Heritage crafts village in Puri district, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ରହିଛି। ତ ସେଇଟା ଆମର ଇଣ୍ଟରନ୍ୟାସନାଲି ବି ଫେମସ୍ ଆମର କ'ଣ ପାଇଁ? ପଟ୍ଟଚିତ୍ର ପେଣ୍ଟିଂ ପାଇଁ। 11 number, in which year India won cricket first World Cup one day match? ଆମର ଇନ୍ which year, କେଉଁ ବର୍ଷ ଫାଷ୍ଟ ଆମର ODI World Cup, ODI World କପ୍ଟା ହେଇଥିଲା ବା ୱାନ୍ ଡେ କେଉଁଟା? 1983, India won first cricket World Cup, ଯେଉଁଟାକି 1983 ମସିହାରେ ହେଇଥିଲା। ଆଉ ଯେଉଁଟାର କାହା କ୍ୟାପ୍ଟେନସିପ୍ରେ ହେଇଥିଲା? କାହା କ୍ୟାପ୍ଟେନ୍ସିରେ ହେଇଥିଲା ଆମର? କପିଲ ଦେବ। ସେତେବେଳେ କିଏ ଥିଲେ? କପିଲ ଦେବ। କପିଲ ଦେବଙ୍କ କ୍ୟାପ୍ଟେନ୍ସିରେ ଆମର ହେଇଥିଲା। ହେଲା ତ, ଆଉ ସେ ଯେଉଁ ଫାଇନାଲ୍ ଗେମ୍ଟା ଖେଳିଥିଲେ, ସେଇଟା ମ୍ୟାଚ୍ଟା ଖେଳିଥିଲେ କାହା ଏଗନେଷ୍ଟରେ ନା ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ। କାହା ଏଗନେଷ୍ଟରେ? ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ। 12 number question, Thomas Cup is related to which game?
ମୋତେ କୁହ, ଏଇ ଯେଉଁ ଯେତିକି ବି ମୁଁ କ୍ୱେଶ୍ଚନ୍ କରେଇବି, ମୋତେ ଲାଷ୍ଟକୁ କହିବ କିଏ କେତେଟାର ଆନ୍ସର୍ ଆଗରୁ ଜାଣିଥିଲ। ସମସ୍ତେ କହୁଛ ନା ମ୍ୟାମ୍ ମ୍ୟାଥ୍ କ୍ଲାସ୍ ଆଣନ୍ତୁ। ଆରେ ଜିକେରେ ଟିକେ ମୁଁ ସବୁବେଳେ କହୁଛି ମ୍ୟାଥ୍ ଏକ୍ଜାମ୍ର ତୁମେ ଏବେ କ'ଣ ମ୍ୟାଥ୍ କ୍ଲାସ୍ ମୁଁ କରେଇଦେବି, ତୁମେ ପ୍ରାକ୍ଟିସ୍ କରିବନି? କରିବନି। ତୁମେ କର କି ନ କର ମୋର ସେଇଟା ଦାୟିତ୍ୱ ନୁହଁ, କାହିଁକିନା ତୁମେମାନେ ସମସ୍ତେ କହୁଛ ମ୍ୟାଥ୍ କ୍ଲାସ୍ ଆଣନ୍ତୁ ଆଣନ୍ତୁ ଆଣନ୍ତୁ, ମୁଁ ମ୍ୟାଥ୍ କ୍ଲାସ୍ ନେଇ ଆସିବି। ପ୍ରାକ୍ଟିସ୍ କରିବା ଦାୟିତ୍ୱ ତୁମର। ମୁଁ ଭାବିଥିଲି ଯେ ଏକ୍ଜାମ୍ର ଜଷ୍ଟ ମାସେ କି 2 ମାସ ଥିବ, କାହିଁକିନା ଏବେ ତ ଫର୍ମ ଆପ୍ଲାଏ ବି ଚାଲିଛି ମାର୍ଚ୍ଚ 6 ପର୍ଯ୍ୟନ୍ତ, ମାସେ କି 2 ମାସ ଥିବ, ମୁଁ ତୁମମାନଙ୍କର ମ୍ୟାଥ୍ କ୍ଲାସ୍ ଆଣିବି, ତୁମେ ଯେଉଁଟାକି ତାକୁ ପ୍ରାକ୍ଟିସ୍ ବି କରିବ, ତୁମମାନଙ୍କର ମନେ ବି ରହିବ। ଆଉ ଏବେ ଆମେ କ'ଣ କରିବା, ଜିକେ, ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ଏଇଆକୁ ସବୁ ଡିସ୍କସନ୍ କରୁଥିବା, ମ୍ୟାଥ୍ ରିଜନିଂ ଆମେ ପରେ ଆଣିବା। କିନ୍ତୁ ତୁମମାନଙ୍କର ଯଦି ମ୍ୟାମ୍ ମ୍ୟାଥ୍ କ୍ଲାସ୍ ଆଣନ୍ତୁ, ମ୍ୟାଥ୍ କ୍ଲାସ୍ ଆଣନ୍ତୁ, ନେଇ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜିକେ କ୍ଲାସ୍ ଉପରେ ମୁଁ ସବୁବେଳେ କହିଛି, ଯଦି ଗୋଟିଏ ଜିନିଷ ତୁମମାନଙ୍କୁ ମାର୍କ କିଏ ଟାଣିବ ବା ହଟେଇବ, କମେଇବ ସେ ବା ଉଠେଇ ପାରିବ ବା କମେଇ ପାରିବ, ସେ ହେଉଛି ଜିକେ। ତାକୁ ଭଲସେ ପଢ଼, ମାନେ ପୁରା ଭଲସେ, ଯେଉଁ କୁହନ୍ତି ନା ପୁରା ମନରେ ରଖ, ସେମିତି ନୁହେଁ ଯେ ପଢ଼ି ଦେଇକି ପଳେଇବି। ଆଉ ଡେଲି କରେଣ୍ଟ ଆଫେୟାର ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କାହିଁକିନା TCS conduct କରିବ ଏକ୍ଜାମ୍। କିଏ କରିବ? TCS, ଯଦି ଅନଲାଇନ୍ ହେଲା ତ। କାହିଁକିନା ଏପର୍ଯ୍ୟନ୍ତ ଆମ ପାଖରେ କିଛି ବି ଇନଫର୍ମେସନ୍ ନାହିଁ ଅନଲାଇନ୍ ହେବ କି ଅଫଲାଇନ୍ ହେବ। ତ ସେଇ ହିସାବରେ, କାହିଁକିନା ଏଇଥର ଜଣାପଡ଼ୁଛି, ମାନେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତିକି ଜାଣିଛି, ତ ଏଇଥର ମେ ବି ଚାନ୍ସେସ୍ ରହୁଛି କି ଏକ୍ଜାମ୍ ଅଫଲାଇନ୍ ହେବାର। ମାର୍ଚ୍ଚ 6 ପର୍ଯ୍ୟନ୍ତ ଆମର ଲାଷ୍ଟ ଡେଟ୍ ରହିଛି। କାହିଁକି ରହୁଛି ମୁଁ ସେଇଟା କହିଦେଉଛି, ମୋତେ ଯାହା ଲାଗୁଛି ମୁଁ ସେଇଟା କହୁଛି। ମାର୍ଚ୍ଚ 6 ପର୍ଯ୍ୟନ୍ତ ଆମର ଲାଷ୍ଟ ଡେଟ୍ ରହିଛି। ଆଉ ଏଇଥର ପିଲା ବହୁତ ମେ ବି ଅଳ୍ପ ପକାଇ ଥାଇପାରନ୍ତି, କାହିଁକି ନା ଏଇଥର ସେ ପ୍ରାଇସ୍ କେତେ କରିଦେଇଛି? 500 ଟଙ୍କା ଲେଖା। କେତେ? 500 ଟଙ୍କା ଲେଖା, ଯେଉଁ ମାଗଣାରେ ପକାଇ ଦେଉଥିଲେ ପିଲାମାନେ, ତ ସେଇଥିପାଇଁ ଏଇଥର ମେ ବି ଅଳ୍ପ ପିଲା ପକାଇ ପାରନ୍ତି। ଆଉ ଯେଉଁଟାକି ୱାନ୍ ଡେରେ ଯେମିତି CGL exam ହେବ ତୁମମାନଙ୍କର ଏପ୍ରିଲ 12ରେ, ଯାହା ବି ନୋଟିସ୍ ଆସିଛି, ମାନେ ସେଇଟା ମେ ବି କ୍ଲିୟର ନୋଟିସ୍ ନୁହଁ, ଯାହା ବି ଆସିଛି ଏପ୍ରିଲ 12ରେ ଗୋଟିଏ ଦିନରେ ସଣ୍ଡେ ପଡ଼ୁଛି, ସମସ୍ତଙ୍କର CGL OSSC CGL exam ହେଇଯିବ। ସେଇଭଳିଆ ଏଇଟା ବି ଅଫଲାଇନ୍ ହେଲେ ବେଷ୍ଟ ରହିବ ସମସ୍ତଙ୍କ ପାଇଁ, ନର୍ମାଲାଇଜେସନ୍ ପ୍ରୋସେସ୍ କିଛି ନଥିବ, କଟ୍ ଅଫ୍ ଗୋଟିଏ ହିଁ ଯିବ, ଯିଏ ଯେତେ ମାର୍କ ରଖିବ ସେତିକି ମାର୍କରେ ମାନେ କ୍ଲିଅରଲି ସିଏ ହେଇପାରିବ, ଆସିକି ଘରେ ବି ଗଣିପାରିବ କି ମୋର କୋଶ୍ଚିନ୍ ବି ତୁମମାନଙ୍କୁ ଦେଇଦେବ ନା, ଗଣିପାରିବ ଯେ ମୋର ଏତିକିଟା ଠିକ୍ ହେଲେ ଏତିକି। ସେଇଟା ମାନେ ଯେଉଁ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍ ଯେଉଁଗୁଡ଼ା କୁହନ୍ତିନି, ପୁରା ଟ୍ରାନ୍ସପାରେଣ୍ଟ ପ୍ରୋସେସ୍। ସେଟା ଅଲଗା କଥା, କିଏ କେଉଁଠି କୋଶ୍ଚିନ୍ କ'ଣ କଲା, ଲିକ୍ କଲା, ସେଟାକୁ ତ ଆମେ କେବେ ବି ଅଟକେଇ ପାରିବାନି, ସେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ। କିନ୍ତୁ ଏଥର ମେ ବି ଅଫଲାଇନ୍ ହେଇପାରେ। ତ ସେଥିପାଇଁ ତୁମେମାନେ ସମସ୍ତେ ଜିକେକୁ, ଖାସ କରି ଓଡ଼ିଶା ଜିକେକୁ ପୁରା ଫୋକସ୍ କର ଆଉ କରେଣ୍ଟ ଆଫେୟାର। ସେଥିପାଇଁ ଆଉ ଆମେ ଚାନ୍ସ ବି ନେବାନି, କାହିଁକିନା ଆମେ ଜାଣିନାହାନ୍ତି, 50-50 ଚାନ୍ସ ରହୁଛି ଅଫଲାଇନ୍ ହେଇପାରେ। ଯଦି ଅନଲାଇନ୍ ହେଇଗଲା, TCS conduct କରିବ। TCS ଯଦି କଣ୍ଡକ୍ଟ କଲା, ଆମକୁ ମାରିଦେବ କେଉଁଥିରେ? ଡେଲି କରେଣ୍ଟ ଆଫେୟାରରେ। ଯେଉଁ କରେଣ୍ଟ ଆଫେୟାର ନା, କରେଣ୍ଟ ଆଫେୟାର ଆମକୁ ପୁରା ମାରିଦେବ ସିଏ, ତ ଆମ ତଣ୍ଟିକି ପୁରା ଚେପିକି ଧରିବ। ତ ସେଥିପାଇଁ ମୁଁ ଯେମିତିକି ଆମ ଗ୍ରୁପ୍ରେ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ଦେଉଛି, ତ ତୁମେ ଯେଉଁମାନେ ବି ଗ୍ରୁପ୍ ବିଷୟରେ ଜାଣିନ, OSSSC group ବିଷୟରେ, ମୁଁ ସେମାନଙ୍କୁ କହିଦେଉଛି। ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଯେଉଁ ଗ୍ରୁପ୍ ରହିଛି ବା RI ଅମିନ ପାଇଁ ଯେଉଁ ଗୋଟିଏ ହିଁ ଗ୍ରୁପ୍, ସେ ଗୋଟିଏ ହିଁ ଗ୍ରୁପ୍ ରହିଛି। ତ କ'ଣ ମୋର ଗୋଟେ ଦେଖ, ୟୁଟ୍ୟୁବରେ ଫ୍ରିରେ ସବୁ କ୍ଲାସ୍ ହେବ, ହେଲା, ଏଇଟା କ୍ଲିୟର ହେଇଯିବ। କିନ୍ତୁ ଟେଲିଗ୍ରାମରେ ଏଇ ଯେଉଁ ଗ୍ରୁପ୍ ନା, ଏଠି କୌଣସି କ୍ଲାସ୍ ହେଇନଥାଏ। ତ ଭାବୁଥିବେ ଏବେ ତ ଏଠି ତ କୌଣସି କ୍ଲାସ୍ ହେଉନି, ଏଠି ପେଡ଼୍ ଗ୍ରୁପ୍ ଯେଉଁଠି କହୁଛି ମୁଁ 150 ଟଙ୍କା ଲେଖା ନେବି, ସେଠି ତୁମମାନଙ୍କୁ କ'ଣ ପ୍ରୋଭାଇଡ଼ କରିବି? ଏଇଟା ପ୍ରୋଭାଇଡ଼ କରିବି। ସବୁ ଜିନିଷ ମନେ ରଖ, ଯାହା ବି ପ୍ରୋଭାଇଡ଼ କରେ ସବୁ ତୁମମାନଙ୍କୁ PDF ଆକାରରେ ପ୍ରୋଭାଇଡ଼ କରିବି। ତ ପ୍ରୋଭାଇଡ଼ କ'ଣ କରିବି, ତୁମମାନେ ଜଏନ୍ ହେଲେ ତୁମମାନଙ୍କର ବେନିଫିଟ୍ କ'ଣ ରହିବ ଟିକେ ଜାଣିନିଅ। ବେନିଫିଟ୍ ଏଇଆ ରହିବ ଯେ ତୁମମାନେ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ପାଇଗଲ। ଫାର୍ଷ୍ଟ କଥା, ଯେଉଁ ମ୍ୟାଥର କ୍ଲାସ୍ କରିବି ତାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦେଇଦେବି, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଦେବି, ରିଜନିଂର ପ୍ରାକ୍ଟିସ୍ କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ସେଠି ପାଇଯିବ, ହେଲା। ଏଇଟା ହେଉଛି ସିଲାବସ୍ ୱାଇଜ୍ ନୋଟ୍ସ ପାଇଗଲ, କ୍ଲାସ୍ ୱାଇଜ୍ ସବୁ PDF ପାଇଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଖୋଜି ବୁଲୁଛ ସେଇଠି ଆରାମସେ ପାଇଯିବ, ଯାହା ବି ଦୁଇଥର ହେଇଛି ଏକ୍ଜାମ୍ OSSSର ବା OSSS ଅଣ୍ଡରରେ ଯେତିକି ବି ଏକ୍ଜାମ୍ ହେଇଛି। ତାପରେ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ବି ତୁମମାନଙ୍କୁ ସେଠି ମିଳିଯାଉଛି। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ମିଳିଯିବ, ଯେମିତିକି 100ଟା ଲେଖା 100ଟା କ୍ୱେଶ୍ଚନ୍ ଆମର ସେଭଳିଆ ପ୍ରପର୍ 100ଟା। ବଟ୍ ଏବେ ଡେଲି ବେସିସ୍ରେ ମକ୍ ଟେଷ୍ଟ ଏଠି ହେଉଛି, ମାନେ ପର୍ଟିକୁଲାର ଟପିକ୍ ୱାଇଜ୍। ଧର ମୁଁ ଆଜି ଇଂଲିଶରେ 20ଟା କ୍ୱେଶ୍ଚନ୍ କଲି, କାଲି ଓଡ଼ିଆର 20ଟା କ୍ୱେଶ୍ଚନ୍ କରିବି, ତାପର ଦିନ ମ୍ୟାଥର 20ଟା କ୍ୱେଶ୍ଚନ୍, ତାପର ଦିନ ରିଜନିଂର 20ଟା କ୍ୱେଶ୍ଚନ୍, ଏଇ ଟାଇପ୍ର ଚାଲିଛି, ହେଲା। କିନ୍ତୁ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ପ୍ରପର୍ ମକ୍ ଟେଷ୍ଟ 100ଟା କ୍ୱେଶ୍ଚନ୍, ଯେମିତିକି ଧର ଇଂଲିଶ ଧର 10 ମାର୍କର କି 20 ମାର୍କର, ଓଡ଼ିଆ 20 ମାର୍କର, କମ୍ପ୍ୟୁଟର 15 ମାର୍କର, ମ୍ୟାଥ୍ 15 ମାର୍କର, ରିଜନିଂ 15 ମାର୍କର, ଯେମିତିକି ଯାହା ବି ପ୍ରପର୍ ସିଲାବସ୍ ରହିଛି ସେଇ ହିସାବରେ ଆମର ହେବ। ତ ଏଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି, ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଆଉ ଗୋଟେ କଥା ସମସ୍ତଙ୍କୁ କହିଦେବି, ମନେ ରଖ, ଖାସ କରି ଝିଅ ପିଲାମାନେ ଯେଉଁମାନେ ବି ପ୍ରିପେୟାର ହେଉଛ, ତ ଅଙ୍ଗନବାଡ଼ି ସୁପରଭାଇଜର ଏଇଥର ବାହାରିଛି, ଆଉ କେବେ ବାହାରିବ ତା ଗ୍ୟାରେଣ୍ଟି ବି କେହି ଦେଇପାରିବେନି। ତ ବେଷ୍ଟ ଜବ୍ ସବୁଠୁ ଝିଅ ପିଲାମାନଙ୍କ ପାଇଁ ଯଦି ଗୋଟିଏ ବେଷ୍ଟ ଜବ୍ ହେଉଛି, ସେଇଟା କ'ଣ? ଅଙ୍ଗନବାଡ଼ି ସୁପରଭାଇଜର। କାହିଁକିନା ତୁମେମାନେ ଯେଉଁ କାମ କରିବ ନା, ସେଇଟା ଆମର କ'ଣ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ। ଯେତିକି ବି ସବୁ ତୁମେ ଯେଉଁ ସର୍କଲରେ ଆସି କାମ କରିବ, ତୁମର ଯେଉଁ କଲିଗ୍ ସବୁ ରହିବେ ନା, ସବୁ ଝିଅ ପିଲା ହିଁ ରହିବେ। କେତେ ଭଲ ଭାବ। ଆଉ ସାଲେରୀ କେତେ ଜାଣିଛ? ମାନେ 45,000ରୁ 50,000 ଭିତରେ ପାଇବ ଏବେ ସାଲେରୀ। ଯଦି କମିଶନ ଲାଗୁ ହେଇଗଲା ତ ସେ ଆହୁରି ଅଧିକା ପାଇବ। କିନ୍ତୁ ଏବେକା ସାଲାରୀ, ଇନ୍ ହ୍ୟାଣ୍ଡ ସାଲାରୀ 45,000ରୁ 50,000। ଆହୁରି ଯାହା ବି।
ବି ରହିଛି ଉପରେ ଟୁପରେ, ସେଗୁଡ଼ା ମୁଁ କିଛି କହିବା ପାଇଁ ଚାହେଁନି, ତ ତୁମମାନେ ବି ଜାଣିପାରୁଥିବ। କ୍ଲିଅର୍? ତ ବେଷ୍ଟ ଜବ୍ ଯଦି ମୁଁ କହିବି ଝିଅ ପିଲାମାନଙ୍କ ପାଇଁ ସେଇଟା। ତ ରେଡ଼ି ହେଇଯାଅ ଆଉ ଗ୍ରୁପ୍ରେ ଜଏନ୍ ହୁଅ। ତୁମମାନଙ୍କର କିଛି ମାନେ 150 ଟଙ୍କା ଲେଖା ଦେବ, ତୁମମାନଙ୍କର ଯେଉଁ କୁହନ୍ତିନି, ତୁମେ ସେଠି ମେ ବି 15,000 ଟଙ୍କାର ପାଠ ପଢ଼ିକି ଯିବ। ହେଲା, 150 ଟଙ୍କା ଦେବ, 15,000 ଟଙ୍କାର ପାଠ ପଢ଼ିକି ଯିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଥରେ ଯାଇକି ଜଏନ୍ ହେଇକି ଦେଖ। 12 ନମ୍ବର କ୍ୱେଶ୍ଚନ୍ ଦେଖ। ଆସ ଏବେ ପାଠକୁ। Thomas Cup is related to which game? Thomas Cup ଆମର କେଉଁ ଗେମ୍ ସହିତ ରିଲେଟେଡ୍? ବ୍ୟାଡ଼ମିଣ୍ଟନ ସହିତ। କେଉଁ ଗେମ୍ ସହିତ? ଅପସନ୍ ନମ୍ବର ଡି, ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ୍ ଆମର ଥୋମାସ୍ କପ୍ ହେଲା। Next question, what is the border name of India and Afghanistan? India ଓ ଆଫଗାନିସ୍ତାନ ଭିତରେ ଥିବା ବର୍ଡରଟା, ତ ସେଇ ବର୍ଡରଟାକୁ କ'ଣ କୁହାଯାଏ, ଯେଉଁଟାକି ଆମର 1893ରେ ଡ୍ର କରାଯାଇଥିଲା? ସେଇଟା ହେଉଛି ଆମର Durand line. Option number A କ'ଣ? ଡୁରାଣ୍ଡ ଲାଇନ୍, ଯେଉଁଟାକି 1893ରେ ଆମର ଡ୍ର କରାଯାଇଥିଲା, ଯେଉଁଟାକି ସେପାରେଟ୍ କରିଥିଲା କେଉଁଟାକୁ? ଆଫଗାନିସ୍ତାନକୁ। କାହାଠାରୁ ନା ପାକିସ୍ତାନ ଠାରୁ। ଆଫଗାନିସ୍ତାନକୁ କାହାଠାରୁ? ପାକିସ୍ତାନ ଠାରୁ। କ୍ଲିୟର? ସେକେଣ୍ଡ ପ୍ରାଇମ୍ ମିନିଷ୍ଟର କିଏ ଆମର? Next question, who is the second Prime Minister of India? Second Prime Minister କିଏ? କିଏ କହିପାରିବ? ଗୁଲଜାରିଲାଲ ନନ୍ଦ। କିଏ? ଜବାହରଲାଲ ନେହେରୁ ହେଉଛନ୍ତି ଆମର। ଜବାହରଲାଲ ନେହେରୁଙ୍କ ଡେଥ୍ କେବେ ହେଲା? 1964ରେ। ତାପରେ ସେ ଟେମ୍ପୋରାରିଲି ସେ ଯେଉଁ ପୋଜିସନଟାକୁ ହେଲ୍ଡ କରିଥିଲେ। କିଏ? ଗୁଲଜାରିଲାଲ ନନ୍ଦ। Next, who is the India's first Vice President? କିଏ ଭାରତର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ବୋଲି ପଚାରିଛି। କିଏ ସେ ଆମର? ସର୍ବପଲ୍ଲୀ ରାଧାକୃଷ୍ଣ। Option number D is the right answer, Sarvepalli Radhakrishnan, ଯିଏକି 1952 ମସିହାରେ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଭାବେ ଆମର ନିଯୁକ୍ତି ପାଇଥିଲେ। ତାପରେ ସେ କ'ଣ ହେଲେ ନା later he also served as the second President of India. ଯଦି ପଚାରିବ ସେକେଣ୍ଡ ପ୍ରେସିଡେଣ୍ଟ କିଏ, ସେ ହେଉଛନ୍ତି ଆମର ସର୍ବପଲ୍ଲୀ ରାଧାକୃଷ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, how many districts have Odisha border? Odisha ବର୍ଡ଼ରରେ ଆମର କେତେଟା ଡିଷ୍ଟ୍ରିକ୍ଟ ଅଛି ବୋଲି ପଚାରିଛି। ତ ମାନେ ଦେଖ, 10ଟା ହେଲା। ଓଡ଼ିଶା ବର୍ଡ଼ରରେ ଖାସ କରି ପଚାରିଛି ଯେଉଁ 10ଟା। ତ this district connect Odisha with neighbouring state. କିଏ କିଏ ସିଏ? ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଯେଉଁଟାକି ଯେମିତି କହିଥିଲି। ତ ଏଇଟା ଖାଲି ମନେ ରଖ, 10ଟା। ତାପରେ 17 number question, which of the following is the largest planet in solar system? ଯେଉଁଟାକି ଓସାପ 2013ରେ କ୍ୱେଶ୍ଚନ୍ ଆସିଥିଲା, ସୋଲାର ସିଷ୍ଟମ୍ର ଲାର୍ଜେଷ୍ଟ ପ୍ଲାନେଟ୍ କେଉଁଟା? ଦେଖ, ମୁଁ ଯେଉଁ ଟପିକ୍ ଗୁଡ଼ାକ କଭର୍ କରି କରି ଆସୁଛି, ମୁଁ ତ ଦେଖ, ଏଇ ପ୍ଲାନେଟ୍ ଉପରେ ଆମର ମ୍ୟାକ୍ସିମମ୍ ଯଦି ମୁଁ କହିବି 15 କ୍ୱେଶ୍ଚନ୍ ହେଇପାରିବ। କିନ୍ତୁ ଏଇଠି ମୁଁ ଗୋଟିଏ କ୍ୱେଶ୍ଚନ୍ କଭର୍ କଲି, ଆହୁରି 14 କ୍ୱେଶ୍ଚନ୍ ରହିଲା। ସେଇଟା କଭର୍ କରିବ କିଏ? ତମମାନେ ଯଦି ସର୍ଚ୍ଚ କରି କରିବ, ନ କରିବ, ନହେଲେ ମୁଁ କରିବି। ସୋଲାର ସିଷ୍ଟମ୍ର ପୁରା ପର୍ଟିକୁଲାର ଟପିକ୍ ସୋଲାର ସିଷ୍ଟମ୍ରେ ହିଁ 15-20 କ୍ୱେଶ୍ଚନ୍ ନେଇ ଆସିବି, ସେଇଠି ତମମାନଙ୍କର କଭର୍ ହେଇଯିବ। ବୁଝିପାରୁଛ? ଯଦି ଏଇଭଳିଆ ପୁରା ପର୍ଟିକୁଲାର ଟପିକ୍ ୱାଇଜ୍ ବି କ୍ଲାସ୍ ଦରକାର, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ନହେଲେ ବହୁତ ସାରା କ୍ଲାସ୍ ଅଛି, ଖାଲି GK class for Anganwadi supervisor ମାରିଦିଅ ବାଇ ମଡର୍ଣ୍ଣାଇଜ୍ ଓଡ଼ିଶା, ବହୁତ ସାରା କ୍ଲାସ୍ ଆସିଯିବ, ତମମାନେ ଯାଇ ଦେଖିପାରିବ। ଆଉ ନହେଲେ ଗ୍ରୁପ୍ରେ ଜଏନ୍ ହେଇଯାଅ ଆମର ପେଡ୍ ଗ୍ରୁପ୍ରେ, ସେଠି ତୁମମାନଙ୍କୁ PDF ଆକାରରେ ବହୁତ ସାରା ଜିନିଷ ଦିଆଯାଇଛି, ତୁମମାନେ ସେଠି ବି ଦେଖିପାରିବ। ତ କେଉଁଟା? ଜୁପିଟରଟା। କେଉଁଟା ଆମର? Jupiter is the largest planet in our solar system, ଯେଉଁଟାକି ଗ୍ରେଟ୍ ରେଡ୍ ସ୍ପଟ୍ ତାର ବି ରହିଛି କହିପାରିବା। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍ ଦେଖ, which river is called Ganga of Odisha? କେଉଁଟାକୁ ଗଙ୍ଗା ଅଫ୍ ଓଡ଼ିଶା ବୋଲି କୁହାଯାଏ? ଏଇଟା ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହିବ, କେଉଁଟାକୁ ଗଙ୍ଗା ଅଫ୍ ଓଡ଼ିଶା କୁହାଯାଏ? ଓଡ଼ିଶାର ଗଙ୍ଗା, ଓଡ଼ିଶାର ଗଙ୍ଗା କେଉଁ ନଦୀ କୁହାଯାଏ? ସମସ୍ତେ କମେଣ୍ଟ ସେକ୍ସନରେ ମୋତେ କହିବ। ଆଉ ଯାହା କମେଣ୍ଟ ମୋତେ ଭଲ ଲାଗିଥାଏ, ମୁଁ ତାକୁ ସେ କମେଣ୍ଟକୁ ପିନ୍ କରିଥାଏ। Who is the writer of Bande Utkal Janani? Bande Utkal ଜନନୀର ଲେଖକ କିଏ? ଆମେ ଜାଣିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁଟା? ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକି ଷ୍ଟେଟ୍ ଆନ୍ଥେମ୍ ବୋଲି ଆମେ କହୁଛନ୍ତି। ଷ୍ଟେଟ୍ ଆନ୍ଥେମ୍ ଯେଉଁଟାକି ଆମର 2020ରେ ଆମର ଡିକ୍ଲେୟାର ହେଇଥିଲା କ'ଣ ଭାବେ? ଷ୍ଟେଟ୍ ଆନ୍ଥେମ୍ ଭାବେ। 20 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଦେଖ, who is the only player won twice player of the tournament, twice player of the tournament award in T20 World Cup? କିଏ ସେ? ବିରାଟ କୋହଲି, ଯିଏକି ଆମର 2014 ଆଉ 2016ରେ ICC T20 World Cup ଜିତିଥିଲେ, ଯେଉଁଟାକି ତାଙ୍କର କନସିଷ୍ଟେଣ୍ଟ ବ୍ୟାଟିଂ ପରଫର୍ମାନ୍ସ ପାଇଁ ହେଲା। ବାସ୍, ଏତିକି ହିଁ ଥିଲା। 20ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି ମିନିମମ୍ 18 ମିନିଟ୍ରେ। ତ thank you ଯଦି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖିଛ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ଯାହା ବି କ୍ଲାସ୍ ହେବ, ଅପଲୋଡ଼ ହେବ, ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଆମର ଯେଉଁ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଅଛି ମଡର୍ଣ୍ଣାଇଜ୍ ଓଡ଼ିଶା, ସେଠି ଜଏନ୍ ହେଇଯିବ, କାହିଁକିନା ଯେତେବେଳେ ଯାହା ବି ଅପଡ଼େଟ୍ ଆସିଥାଏ, ସେଇ ଗ୍ରୁପ୍ରେ ତୁମମାନେ ସର୍ବପ୍ରଥମେ ପାଇପାରିବ। ଆଉ ଆମର ଯେଉଁମାନେ ବି ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସେମାନେ ସିମ୍ପଲ୍, ଯାହାର ପ୍ରାଇସ୍ ରହିଛି 150, କେମିତି ଜଏନ୍ ହେଇପାରିବ? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଲା 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ବା କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। ନହେଲେ ଭଲ ଲାଗିଲା ବୋଲି ବି କହିପାରିବ। ନହେଲେ ମୁଁ କେମିତି ଜାଣିବି ମୁଁ ଯାହା କହୁଛି ତୁମମାନଙ୍କୁ ଭଲ ଲାଗୁଛି କି ଲାଗୁନାହିଁ? ତ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।